ଭଦ୍ରକ ଜିଲ୍ଲାରୁ ଆସିଛି ଅନ୍ଧବିଶ୍ୱାସର ଏକ ସାଂଘାତିକ ଚିତ୍ର। ଚୋର ଧରିବା ପାଇଁ ପୁଣି ବୁଲିଛି ଅନ୍ଧବିଶ୍ୱାସର ଖଟ। ଯଥାରୀତିରେ ପୂଜାପାଠ କରିବା ପରେ ସ୍ଥାନୀୟ ଲୋକମାନେ ଖଟ ବୁଲାଇ ଚୋର ଧରିବାକୁ ଉଦ୍ୟମ କରିଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶାରେ ମୟୂରଭଞ୍ଜଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ, ବିଶେଷ ଭାବରେ ଉପାନ୍ତ ଅଞ୍ଚଳମାନଙ୍କରେ ଖଟ ବୁଲାଇ ଚୋର ଧରିବା ଭଳି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି। ଏମିତିକି ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନେକ ଅପରାଧର ଚିତ୍ର ବି ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାରୁ ଆସୁଛି ଏକ ସମାନ ଚିତ୍ର, ଯେତେବେଳେ ଖଟ ଧରି ବୁଲାଉଛନ୍ତି କିଛି ଲୋକ ଏବଂ ସେମାନଙ୍କର ଦାବି ରହୁଛି ଯେ ଖଟ ବୁଲିବା ଆଧାରରେ ଚୋରକୁ ଧରିହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, କେତେବେଳେ ଘଟିଥିଲା ଏବଂ ଏହାପରେ କ'ଣ ସବୁ ଚିତ୍ର ଆସିଛି?
ଦେଖନ୍ତୁ ଅଭିନବ, ଆଜି ଏକ ଅଭିନବ ଗୋଟେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସୁରା ଗାଁ ଅଛି, ସେଠି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। କୌଣସି ଯେମିତି ଜଙ୍ଗଲୀ ପାହାଡ଼ିଆ ଅଞ୍ଚଳରେ ଯେଭଳି ଘଟଣା ଦେଖିବାକୁ ମିଳେ, ଆଜି ଏଭଳି ଘଟଣା ସହର ପାଖରୁ ମାତ୍ର 4 କିଲୋମିଟର ଦୂର ଅସୁରା ଗାଁରେ ଦେଖିବାକୁ ମିଳିଛି। ଯାହା ସୂଚନା ଅନୁଯାୟୀ ଆମକୁ ସୂଚନା ଅଛି ପୋଲିସ ନିକଟରୁ, ଗତ କିଛି ଦିନ ତଳେ ସେଇ ଗାଁର ଗଙ୍ଗାଧର ବେହେରା ବୋଲି ତାଙ୍କର ଘରେ ଚୋରି ହେଇଥିଲା। ଲକ୍ଷାଧିକ ଟଙ୍କାର ସାମଗ୍ରୀ, ତାଙ୍କର ଜିନିଷପତ୍ର ଚୋରି ହେଇଥିଲା। ଏଇ ଘଟଣାକୁ ନେଇକି ସେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା, ପୋଲିସ ଏଯାଏଁ ଚୋର ପାଖକୁ ପହଞ୍ଚି ନଥିଲା ବେଳେ ଯେତେବେଳେ ବାଧ୍ୟ ହେଇ ସେମାନେ ଯେତେବେଳେ ତାଙ୍କ ଜିନିଷ ଯାଇଛି, ପରିସ୍ଥିତିରେ ପଡି ସେମାନେ ବାଟ ବିକଳ୍ପ ଖୋଜିଥିଲେ। କିନ୍ତୁ କୌଣସି ସୂଚନା ପାଇ ସେମାନେ କେଉଁଝର ଏକ ବାବାଙ୍କୁ ଯୋଗାଯୋଗ କରିଥିଲେ, ଯାହାକି ଖଟିଆ ବୋଇଲେ ଚୋର ପାଖକୁ ଯେଭଳି ଭାବେ ପହଞ୍ଚିବେ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯୋଉ ଆଜି ଘଟଣା ଦୃଶ୍ୟଟି ଆମେ ଦେଖାଉଛୁ, ଏ ସମସ୍ତ ଲୋକ ସେଇ ଗାଁର, ଅସୁରା ଗାଁର। ଯୋଉ ବ୍ୟକ୍ତିଟି ମୋବାଇଲରେ କଥା ହଉଛନ୍ତି, ସିଏ ସେ ବାବା କେଉଁଝରରେ ଯିଏ ରହିଛନ୍ତି। ମୋବାଇଲରେ ଯୋଉ ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସରେ ମୋବାଇଲରେ କଥା ହେଇକି ଚୋରକୁ ଖୋଜିବା ପାଇଁ ଗାଁ ଗାଁ ସେ ବୁଲିଛନ୍ତି। ଏଇ ଘଟଣାକୁ ଦେଖିବା ପାଇଁ ଲୋକ ମଧ୍ୟ ଭିଡ ଥିବାର ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯୋଉ ଶେଷରେ କୌଣସି ଚୋରକୁ ଧରିବାର ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଥିଲା। ଅଭିନବ।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ। କିନ୍ତୁ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଅନ୍ତତଃ କେହି ନ ହୁଅନ୍ତୁ, କାହିଁକିନା ଖଟ ବୁଲାଇ ଚୋର ଧରିବା କେବେ ମଧ୍ୟ ସମ୍ଭବ ନୁହେଁ। ଅନ୍ଧବିଶ୍ୱାସ ବେଳେବେଳେ ଅପରାଧ ଆଡ଼କୁ ମଣିଷକୁ ଟାଣି ନେଇଥାଏ। ଏଣୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହି ବାସ୍ତବତାକୁ ବୁଝିବା ଦରକାର। ଚୋରକୁ ଧରିବା ପାଇଁ ପୁଲିସ ରହିଛି, ଆଇନରେ ବ୍ୟବସ୍ଥା ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ। ଏଣୁ ଏଭଳି ଅନ୍ଧବିଶ୍ୱାସରୁ ସମସ୍ତେ ଦୂରେଇ ରହିବା ପାଇଁ ଅପିଲ କରାଯାଇପାରେ।
ରାସ୍ତାରେ ଯିବୁ, ସେ ରାସ୍ତାକୁ ଯିବୁନି, ସେ ରାସ୍ତାକୁ ଯିବୁନି।